ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋର ଛାତ ଉପର ବଗିଚାରେ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି କିପରି ଧାଡ଼ି କରି ତାପରେ ଗ୍ରୋଇଂ ବ୍ୟାଗ୍ ଥୋଇ ମାଟି, ଉପଯୋଗୀ ମାଟି ସେଥିରେ ଭରି କିପରି ପାଳଙ୍ଗ ଶାଗ ବୁଣିଥିଲି, ତାହା ଆଜି ପର୍ଯ୍ୟନ୍ତ କିପରି ହେଇଛି ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମୋର ପାଳଙ୍ଗ ଶାଗ ପାଖରେ। ମୋର ପାଳଙ୍ଗ ଶାଗ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ଖାଇବା ଉପଯୋଗୀ ହେଇଗଲାଣି। କିନ୍ତୁ ମୁଁ ଆଜି ତୋଳିବି ବୋଲି ପାଳଙ୍ଗ ଗଛରେ ମୋର ପାଣି ଦେଇନଥିଲି, ସେଥିପାଇଁ ଟିକେ ଝାଉଁଳି ଯାଇଛି। ଏ ଶାଗକୁ ଆମେ ଦୁଇଟି ଉପାୟରେ ତୋଳି ପାରିବା, ଏମିତି ଗଛକୁ ବି ଘିଚି ପାରିବା, ଏମିତି ଗଛ ଘିଚି ପାରିବା, ତା ଚେର କାଟିକି ଆମେ ଶାଗ ଖୋଳିବା। ଏମିତି ପତ୍ର ବି ତୋଳି ପାରିବା। ପତ୍ର ତୋଳିଲେ ପୁଣି ଗଛ ବଡ଼ ହେଇକିରି କଅଁଳିବ, ଆମେ ଶାଗ ତୋଳି ଖାଇପାରିବା। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଉପକାରୀ, ସେଥିପାଇଁ ଆମେ ଆମ ଖାଇବା ଥାଳିରେ ନିହାତି ରଖିବା ଜରୁରୀ। ପାଳଙ୍ଗ ଶାଗରେ ଆମର ବହୁତ ପ୍ରକାର ଭିଟାମିନ୍ସ ଥାଏ ଏବଂ ମିନେରାଲ ଥାଏ, ଯେପରିକି ଏ, ସି, କେ, ଏହିପରି potassium, calcium, iron, folic acid, ଏହିପରି ବହୁତ ପ୍ରକାର ଭିଟାମିନ୍ ଆମର ପାଳଙ୍ଗ ଶାଗରେ ଥାଏ। ଏହି ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମର ଆଖି, ଚର୍ମ, ହାଡ଼ ସବୁ ଷ୍ଟ୍ରଙ୍ଗ ରହିଥାଏ ଆଉ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ଏହି ପାଳଙ୍ଗ ଶାଗ ଖାଲି ଶାଗ କରି ଖାଇବା ଆମେ ନୁହେଁ, ବହୁତ ପ୍ରକାର ରେସିପି ହେଇପାରିବ, ଯେପରିକି ପାଳଙ୍ଗ ପକୋଡ଼ା, ପାଳଙ୍ଗର ଶାଗର ତରକାରୀ, ପନିରରେ ବି ପକେଇକିରି ଗୋଟେ ଆଇଟମ୍ କରିପାରିବେ। ଏହିପରି ବହୁତ ପ୍ରକାର ଶାଗରେ ଆମର ଆଇଟମ୍ ହେଇପାରିବ। ଆପଣ ଯଦି ସହର ଜାଗାରେ ରହୁଛନ୍ତି, ସହର ଜାଗାରେ ତ ଆମ ପାଇଁ ମାଟି ମିଳେ ନାହିଁ ବେଶୀ, ସେଥିପାଇଁ ଆମେ କିଛି ବାଲକୁନି ମିଳିଥାଏ କି ଛାତ ଉପର ମିଳିଥାଏ, ଆପଣମାନେ ଏହିପରି ମୋ ପରି ଗ୍ରୋଇଂ ବ୍ୟାଗ୍ରେ କିଛି ମାଟି ଦେଇ ଶାଗ ମଞ୍ଜି ବୁଣି ପାରିବେ ଆଉ ଶାଗ ଖାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୋର ଶାଗ ତୋଳା ସରିଗଲା। ଆପଣମାନେ ଏହିପରି ଶାଗ ତୋଳନ୍ତୁ ଏବଂ ଶାଗ ଅମଳ କରି ଖାଆନ୍ତୁ। ଦେଖନ୍ତୁ, ମୋର ଛାତ ଉପର ବଗିଚାରୁ ମୁଁ କେତେ ସୁନ୍ଦର କେତେ ଗୁଡ଼ିଏ ପାଳଙ୍ଗ ଶାଗ ତୋଳି ପାରିଲି। ମୋତେ ଶାଗକୁ ଦେଖି ବହୁତ ଖୁସି ଲାଗୁଛି। ଆପଣମାନେ ବି ଏହିପରି ଛାତ ଉପର ବଗିଚାରେ ଶାଗ ବୁଣି ଖାଆନ୍ତୁ ଏବଂ ନିରୋଗ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thank you, bye.